ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଇଗଲାନ ସାବିତ୍ରୀ ବ୍ରତ। ତ ସବୁ ମା ଭଉଣୀମାନଙ୍କୁ ମୋର ତରଫରୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସମସ୍ତେ ପୁରା ଲାଗି ପଡ଼ିଥିବେ କାମ ଧାମରେ, ଆଉ ମାନେ ସବୁ ଜିନିଷ ପତ୍ର ସଜାସଜି କରବାର୍ ଲାଗି, ନିଜେ ସଜବାଜ ହେବାର୍ ଲାଗି, ଯେହେତୁ ପୂଜା କରି ଯିବାର ଅଛି। ତ ଆମ ଇନୁ ବି ସାବିତ୍ରୀ ବ୍ରତ ପୂଜା କରାହେବା। ତ କେନ୍ତା କାଣା କରାହେସି ଆମେ ଆପଣମାନଙ୍କର ସେୟାର କରମି, ଯେତ୍କି କିଛି ବି ହେଇପାରବା। ଆଉ ଇନୁ କିନି ରେଡ଼ି ରୁଡ଼ା ସବୁ ସାମାନ ପତ୍ର କରବା ଷ୍ଟାର୍ଟ ବି ହେଇଗଲାନ, ଯେନ୍ଟାକି ନିନି ହେଲ୍ପ କରି ଲାଗୁଛେ। ଆଉ ମୋର୍ ସତ୍ୟବାନ ବି କିଛି କିଛିଟା କରି ଲାଗଲେ କୁହନ୍ ତ, ଯେନ୍ଟାକି ଯେନ୍ ତାଲ ତୁଲା ଫଟାଫଟି ସବୁ କରି କୁରା ଲାଗଲେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେ କିନି ଇନୁ ସେ ହିଁ କଣ୍ଟିନ୍ୟୁ କର୍ମା। ଆଉ କାଣା କାଣା ସବୁ ହେବା, ଯେତ୍କି କିଛି ବି ହେଇପାରବା, ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କରୁଛେ। ତ ପ୍ଲିଜ୍ ଭିଡ଼ିଓ କେ କିନି ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ଯଦି ଭଲ ଲାଗଲା ନେଇକେ ଲାଇକ୍ ଗୋଟେ ଭିଡ଼ିଓ କେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରିନେବେ, ଆଉ ଚ୍ୟାନେଲରେ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୋର୍ ଭିଡ଼ିଓକେ ଟିକେ ଭଲ ପାଇବାର ଦେବେ, କାହିଁ ଲାଗି ଭଲ ପାଇବାର ବହୁତ ଟିକେ କମିଗଲାନ, ଯେହେତୁ ମୁଇଁ ମଝିରେ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କଲି। ତ ଏବେକା ଭିଡ଼ିଓ ମାନେ ଦେବାର୍ ଲାଗି ଷ୍ଟାର୍ଟ କରମି। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାହିଁ ଲାଗି ଜଲ୍ଦି ଜଲ୍ଦି ସବୁ କାମ ଧାମ ସାରିକରି ପୂଜା ବି କରିଯିବାର୍କେ ଅଛେ, ଆଉ ନିଜେ ବି ସଜେ ସୁଜା ଟିକେ ହେବାର୍କେ ଅଛେ। ତ ଚାଲୁନ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ରନ୍ଧାବଢ଼ା ସାରିଲା ପରେ କିନି ଦେଖୁନ୍, ପୂଜା ସାମାନ ଲାଗି ମୁଇଁ ସବୁ ଫଳମୂଲକେ ବାହାର କରିଛେଁ। ଆଉ ଇନୁ ନିନି କିନି ମୋର୍ ବହୁତ ହେଲ୍ପ କରି ଲାଗୁଛେ, ଯେନ୍ଟାକି ସେ ସବୁ ଫଳମୂଲକେ ଧୋଇ କରି କିନି କଟା ବଛା କରୁଛେ। ଆଉ ଇନୁ ମୁଇଁ ଦୁବଲଟାଟା ବାଛୁଛେ। ତ ଆଜ୍ଞାକୁ କହିଲି କି ଭିଡ଼ିଓ ଟିକେ କରିଦିଅ ବୋଲି କହିଲି। ତ ସେ କିନି ଯେନ୍ତା ପ୍ରକାର ଭିଡ଼ିଓ କରିଛନ୍ ଯେ ନାଇଁ କହୁନ, ଆଗଡ଼ୁ ପଛାଡ଼ୁ ଉଲ୍ଟେ ପୁଲ୍ଟେ ସବୁଆଡ଼ୁ କରି ସେ ଭିଡ଼ିଓଟା କରିଛନ୍। ଆଉ ଇନୁ ଦେଖୁନ୍, ନିନି କେତେଟା ସବୁ କାଟି କାଟି କରି ଦନା ମାନକେ ବି ଦେଇ ସାରିଲାନ। ଆଉ ଝି ଗୁଟେ ଥିଲେ ତ ଏଇଟା ଇଏ ମାର ସାଥ ଦେବାର। ଆଉ ଏଇଟା ନୁହେଁ ସେ ଖାଲି ଝି ମାନେ କରସନ୍ ବୋଲି, ପୁଅମାନେ ବି ଯାହାର ଥିସନ୍ ନିକେ ପୁଅମାନେ ବି ବହୁତ ସାହାଯ୍ୟ କରସନ୍। ତ ନିନି ସେ ମାନେ ଫଳମୂଳ କାଟିକି ଦନା ମାନକେ ଦେଇଦେଲା, ଆଉ ମୁଇଁ ସବୁ ଲୋଟା ମାନେ ବାଛିଲି। ଆଉ କିନି ଯେନ୍ ହଳଦୀଟା ଗୁଡ଼ାସନ୍ ନିକେ ଧଲା ସୂତାରେ, ସେଟା କିଟା ମୁଇଁ ଗୁଡ଼େଇ ଗୁଡ଼ା କରି ରଖିଦଉଛେ। ତ ସବୁ କାମ ଦାମଟା ସାରି ଦେଇକରି କିନି ତାପରେ ରେଡ଼ି ହେଲେ ହେଇକି ଭଲ୍ ସୁବିଧା ହେସି। ତ ସାଙ୍ଗମାନେ ଦେଖୁନ୍, ଇନୁ ମୋର୍ ସବୁ ସାମାନ ପତର ରେଡ଼ି ହେଇଗଲାନ, ସବୁ ଫଳମୂଳ ବି କଟା ବଛା ସବୁ କିଛିଟା ସରିଲାନ, କପଡ଼ା ଲତା ଜିନିଷ ପତର ସବୁ କିଛିଟା ଦେଖୁନ୍ ରେଡ଼ି କରିଦେଇ ସାରିଲିନ, ଖାଲି ଜୁଗୁରାବା ବାକି ଅଛେ। ତ ଚାଲ ସବୁ ଜୁଗୁରେ ଜୁଗୁରା ଟିକେ ଦେସି। ତ ସାଙ୍ଗମାନେ, ଇନୁ ଦେଖୁନ୍, ମୋର୍ ସବୁ ସାମାନ ପତର ବି ଜୁଗୁରେ ବି ସାରିଲିନ। ତ ସାଙ୍ଗମାନେ, ପୁରା ହେଇଗଲୁନ ଆମେ ରେଡ଼ି, ସାମାନ ପତ୍ର ବି ସବୁ ହେଇଗଲାନ ରେଡ଼ି, ଆମେ ନିଜେ ବି ହେଇଗଲୁନ ରେଡ଼ି। ଆଉ ଦେଖୁନ୍, ଟାଇମ୍ ବି ହେଇଗଲାନ 12, 10 ବଜେରୁ ପୂଜା କର୍ମୁ ବୋଲୁଥିଲେ, ବାକି କିନି ବାହାରୁନ୍ ବାହାରୁନ୍ ଲେଟ୍ ବି ହେଇଗଲାନ ଆମର୍, ଆଉ ଯାଇ ବି ସାରିଲିନ। ତ ଚାଲୁନ୍ ଯିମା ସେନ୍କି, କେନ୍ତା କାଣା ପୂଜା କରିବେ ଯେ ଦେଖମା। ଆଉ ଏଇଟା ଆମର୍ ନନୁ ବିଲ ବାହାରିଛେ ଯିବାର୍ ଲାଗି, ଆଉ ଅଲତା ମଖେଇ ଦିଅ, ପାଲିସ୍ ମଖେଇ ଦିଅ ବୋଲି ସେ କହୁଛେ। ହେଲେ କି ଦେଖୁନ୍ ଲେଟ୍ ହେଇଗଲାନ, ତ ତୁମଲି ଆସିଲେ ମଖେଇ ଦେମୁ ବୋଲେ। ହଁ ନା, ଆଇଲେ ମଖେଇ ଦେମା କି ନାଇଁ? ତ ଚାଲୁନ୍ ଯିମା। ଆଉ ଦେଖୁନ୍, ପୁରା ରେଡ଼ି ରୁଡ଼ା ହେଇସାରିଲୁନ, ହେଲେ କିନି ଝାଲ ଲାଗି ପୁରା ମୁହଁଟା କେନ୍ତା ଦିଶୁଛେ ଦେଖୁନ୍। ଫାଇନାଲି ସବୁ କାମ ଧାମ ସାରିକରି ମୁଇଁ ରେଡ଼ି ହେଇଗଲିନ। ଏଇଟା କିନି ପୂଜା କରିଯିବାର୍ ଲାଗି ବାହାରି ବି ଗଲିନ। ଆକ୍ଚୁଆଲି କିନି ଖରା ଲାଗି ଜଲ୍ଦି ପୂଜା କର୍ମୁ ବୋଲି କହୁଥିଲେ, ଫେର୍ ବି ନିକେ ଟିକେ ଲେଟ୍ ବି ହେଇଗଲାନ। କାହିଁ ଦେଖୁନ୍, ମେହେଜି ଟୁକେଲ୍ ମାନଙ୍କର ତ କଥା ଜାଣିଛନ୍ ଆପଣମାନେ, ବାହାରୁନ୍ ବାହାରୁନ୍ ହେନ୍ତେ ବି ଲେଟ୍ ହେଇଆସି। ଆଉ ଏଇଟା ଆମେ ଯାଉଛୁଁ ତିନି ତେରେନ୍ ଜେଠେନ୍, ଗୋଟେ ମୋର୍ ବବା ଶ୍ୱଶୁରର ବହ ଆଉ ଗୋଟେ ମୋର୍ ନନା ଶାଶର ବହ। ଆଉ ଯାଉନ୍ ଯାଉନ୍ ଆମର ଗଲା ବେଳକେ ନିକେ ସମସ୍ତେ ଆସି ବି ସାରିଥିଲେନ।
ମୁଇଁ ହୁଲାଲି ଦେଲି ଆଗଲୁ।
ସମସ୍ତଙ୍କର୍ନ ଚାଉଲ୍ ଆଉ ଗୁରସ୍ଟା ମାଗି କରିକିନି ପହଲାରୁ ଯେନ୍ ବର୍ ପିପଲ୍ ଗଛରେ କିନି ପୁଞ୍ଜିଟା ଦେଇକରି ପୂଜା କରାହେସି, ସେ ପୂଜାଟା ସରିଲା ପରେ କିନି ଯେନ୍ ଯେନ୍ ମାନେ ବି ତାଙ୍କର୍ ନିଜର୍ ମାନେ ସାବିତ୍ରୀ ସତ୍ୟବାନର ମୂର୍ତ୍ତି ମାନେ ଆନିଥିସନ୍ ନିକେ, ସେମାନେ ଫେର୍ ଏଇଟା ପୂଜାଟା କରୁଛନ୍। ତ ଏନେ ଦେଖୁନ୍, ମୁଇଁ ମୋର୍ ସାବିତ୍ରୀ ସତ୍ୟବାନକୁ ଗୋଟେ ଥାଲି ରଖିକରି ପୂଜାଟା କରୁଛେ। ଆଉ କାଣା ଦେଖୁନ୍, ବେଶୀ ଲୋକଟେ ଆମେ ହେଇଯାଉଛୁଁ ଆଉ ଜାଗାଟା ଟିକେ ସର୍ଟ ହେଇଯାଉଛେ, ତ ଭଲସେ ଇନୁ ନେଇକେ ବସିକରି ପୂଜାଟା କରି ନାଇଁ ହୁଏ। ତ ଯେ ଯାର୍ ପତ୍ରେ ନେଇକେ ଯେନୁ ବି ଯେ ଠିଆଡ଼ି କରି ବି ପୂଜା ପାଠଟା ଏଇଟା କରିଦଉଛୁଁ। ତ ଦୀପ, ଧୂପ, ଫୁଲ୍, ଚନ୍ଦନ ସବୁ କରି ସାରିଲା ପରେ ନିକେ ଯେନ୍ଟାକି ବି କଜଲ, ସିନ୍ଦୁର, ଅଲତା ଯାହା କିଛି ବି ନେଇଥିସନ୍, ସବୁ ଭଗବାନଙ୍କୁ ଲଗାସନ୍ ବୋଲି କହେସନ୍। ତ ଏନୁ ଦେଖୁନ୍, ମୁଇଁ କଜଲ, ସିନ୍ଦୁର, ଅଲତା, ନଖପାଲିସ୍ ଯାହା ବି ନେଇଥିଲି ନିକେ ସବୁ ଏନୁ ଲଗେଇ ଲୁଗା ଦେଲି। ଆଉ ତାପରେ କିନି ଇନୁ ତାପରେ ଯେନ୍ ଚୁଡ଼ି ଚୁଡ଼ା ନେଇଥିମି, ତାପରେ ଦୋବଲଟା ଯାହା କିଛି ବି ନେଇଥିଲି ନିକେ ସବୁ ଇନୁ ମୁଇଁ ଚଢ଼େଇ ଦେମି। ଆଉ ଇନୁ ମୋର୍ ପୂଜା କରି ସାରିଲା ପରେ କିନି ଫେର୍ ଯେନ୍ ଗୀତ ଗାଏସନ୍, ଯେନ୍ଟାକି ଆମର୍ ସାବିତ୍ରୀ ବ୍ରତ ବହିଟା ପଢ଼ସନ୍ ନିକେ, ସେନୁ ଏଇଟା ଦେଖୁନ୍, ସମସ୍ତେ କିନି ଭୋଗ ଗୁଟେ ଗୁଟେ ଦନା ଆଉ ଅରୁଆ ଚାଉଳ ଯିଏ ଯାହା ହିସାବେ କିନି ପଇସା ଇନୁ ଦେସନ୍। ଆଉ ଏଇଟା ସମସ୍ତେ ଆସିକରି ଇନୁ ପୂଜାରୀ ଇନୁ ଦଉଛନ୍ ଆଉ ମୁଣ୍ଡିଆ ମାରିକି ଯାଉଛନ୍। ତ ଇନୁ ଗୀତଟା ଗାଉଥିଲେ ଆଉ କିନି ଏତେ ଭଲ୍ ଲାଗ୍ସି ଯେ ନାଇଁ କୁହନ, ସମସ୍ତେ କିନି ମାନେ ହସା ମଜା ମଜଲିସ୍ରେ ବହୁତ ବଢ଼ିଆ ଲାଗ୍ସି ପୂଜାଟା କରି ଆସୁନ୍ ଯେ। ସବୁ ମାଝି ଟୁକେଲ୍ ଆଉ ସବୁଦିନ ଗୋଟେ ଜାଗାରେ ଆମେ ଭେଟ୍ ପଡ଼ି ପାରଛୁ କେଁ? ଏନ୍ତା କିଛି ସାବିତ୍ରୀ ବ୍ରତ ହେଲେ କି ଏନ୍ତା କିଛି ପୂଜା ପାଠଟା ହେଲେ କି ଭେଟ୍ ପଡ଼୍ସୁଁ। ତ ସମସ୍ତେ ଇନୁ ନେଇକେ କେତେ ବଢ଼ିଆ ହସା ହସି କରି ଏତେ ମଜା କରସନ୍ ଯେ ସେ କିନି ପୂଜାର କିନି ବିଲକୁଲ ବି ଜନା ନାଇଁ ପଡ଼େ କେତେବେଲେ ପୂଜାଟା ସରି ଆସି ଯେ। ତ ଏନେ ଦେଖୁନ୍, ସମସ୍ତେ ଏଇଟା ଚାଉଲ୍ ମାନେ ଆନି ଆନି ଦଉଛନ୍। ଆଉ ଯେତ୍କି ନୂଆ ନୂଆ ପୂଜା କରିଥିଲେ ପହିଲା ବର୍ଷ ନେଇକେ, ଯେନ୍ ନୂଆ ବିହା ହେଲାଟା ମାନେ, ତ ସେମାନେ ଏଇଟା ସାମ୍ନାରେ ବସିଛନ୍, ତାହାକୁ କେନ୍ କି ପେନ୍ଟା ଝିଟି କରି ପ୍ରତିଷ୍ଠା କରାହେସି।
ଏ ବେଲମତି ଆରେ ଆସନ୍ ଠିଆ ବସବେ। ଏ ବାବୁ, ଏ ଦି ଲୋକେ ଝିଟି ଦେବୁ ତ ପାଇଁ ଆଗ ହେନକି ଆସ। ଏ ଗୋଗାନି ରେ। ଏନ ବସ।
ସାବିତ୍ରୀ ବ୍ରତ କଥା ବହିଟା ପଢ଼ି ସାରିଲା ପରେ କିନି ଏଇଟା ଦେଖୁନ୍, ଯେନ୍ ବରଗଛରେ କିନି ଆମେ ଏଇଟା ଚୁଡ଼ି ଆଉ ବ୍ରତଟା ବାନ୍ଧୁଛୁ। ଆଉ କେନ୍ କେନ୍ ଜାଗାରେ ନିକେ ଅଲଗ୍ ଅଲଗ୍ ପ୍ରକାରେ ପୂଜା କରସନ୍, ଯେନ୍ଟାକି କିନି ଧାଗାଟା ଗଛରେ ବାନ୍ଧି କରି କିନି ସାତ ରାଉଣ୍ଡଟେ ପୁରା କିନରି କରି ସେଟା କରସନ୍। ବାକି ଆମ ଏଇ ସାଇଡ଼୍ରେ କିନି ଏନ୍ତା ନାଇଁ କରନ୍। ତ ପୂଜା ମାନେ ବହିଟା ପଢ଼ି ସାରିଲା ପରେ କିନି ଗଛରେ ଆମେ ପୂଜା କଲୁ, ଯେନ୍ଟାକି ଫୁଲ୍, ଚନ୍ଦନ, ତିଲକ ସବୁ ଲଗେଇ ଲୁଗା କରି ଚୁଡ଼ି ଆଉ ବ୍ରତଟା ବାନ୍ଧଲୁ। ଆଉ ତାରପରେ କିନି ଏଇଟା ଦେଖୁନ୍, ନାନୀ କିନି ସମସ୍ତଙ୍କୁ ଚନ୍ଦନ ତିଲକଟା ଲଗେଇ ଦଉଛନ୍। ତାରପରେ କିନି ଯେନ୍ଟା ସାତ ଭାଉଁର କିନିରସନ୍, ବେଢ଼ା ବୋଲସନ୍, ସେଟା ସେ ଚାଉଲ ଆଉ ହଳଦୀ ଫୁଲ୍ ଧରିକରି ଏଇଟା ବେଢ଼ାଟା ବୁଲୁଛୁଁ। ଆଉ ଇନୁ କିନି ଦେଖୁନ୍, ବହୁତଟେ ଲୋକ୍ ହି ଆସନ୍, ତ ବେଲେ କିନି ପୁରା ଭଲସେ ଟିକେ କିନି ସୁଟିଂ ବି କରି ନାଇଁ ହେଇ। ଆଉ ହେନ୍ତି ଦେଖୁନ୍, କେତେ ଭିଡ଼ ହେଇଛନ୍ ପୁରା। ତ ଯେ ଯାର୍ ଭିତରେ କିନି ଯାଉଛନ୍ ଆଉଛନ୍ ହେନ୍ତି କରି। ତ ଇନୁ ଆମେ ଏଇଟା ସାତ ରାଉଣ୍ଡଟେ ବେଢ଼ା ବୁଲମୁ।
ବୋଲନ୍ତି ହେ ବୃକ୍ଷରାଜ ମୋ ଭଗବତୀ
ବେଢ଼ା ବୁଲା ସରିଲା ପରେ କିନି ଇନୁ ନଡ଼ିଆ ଫଟା ଚାଲିଛେ। ତ ସମସ୍ତେ କିନି ପୂଜା ପାଠ ତ ସବୁ କିଛି ସରିଲାନ, ସେଥିନ ଲାଗି ଦେଖୁନ୍ ଯେ ଯାର୍ ବତରେ ବସିଛନ୍, କେତେଲେ ନଡ଼ିଆ ଫଟା ସରବା ଆଉ ଘରକେ ଯିମୁ ବୋଲି। ତ ଏଇଟା କିନି ଦେଖୁନ୍, ପୁରା କିନି ରାଉଣ୍ଡଟା ସାରା କିନି ଗଛର କିନ୍ଦ୍ରି କରି ସେ ମାନେ ଭିଡ଼ିଓଟା କରିଦେଉଛି। ଆଉ କେତେ ଜଣ ପୁରା ଆମେ ହେଇଯାଇଛନ୍ତି ଦେଖୁନ୍। ତ ବେଶୀ ଲୋକ୍ ହେଇଯାଉଛନ୍ ବୋଲିକିରି ଇନୁ ଜାଗାଟା ହେଇ ନାଇଁ ପାରବାର୍ ଭଲସେ ପୁରା ଲାଇନ୍ ହିସାବେ ବସିକରି ପୂଜାଟା କରବାର୍ ଲାଗି। ବାକି ଯେନ୍ତା ବି ହଉଛେ ନାଇକେଁ ଭଲ୍ ହି ହଉଛେ। ଆଉ ବେଶୀ ଲୋକ୍ ଅଛୁଁ ବୋଲିକିରି ବେଶୀ ପୁରା ଗହଲ୍ ଚହଲ୍ ଲାଗ୍ସି ଆଉ ବହୁତ ହି ବଢ଼ିଆ ବି ଲାଗ୍ସି।
ଗାଁର ସମସ୍ତେ ଯେନ୍ ଯେନ୍ ମାନେ ବି ପୂଜା କରସନ୍ ନେଇକେ ସମସ୍ତେ ଗୁଟେ ଜାଗାରେ ଏଇଟା ପୂଜା କରୁଛୁଁ। ଆଉ ଦେଖୁନ୍, ଅଲଗା ଅଲଗା ଜାଗାରେ ନେଇକେ ଘର ମାନକେ ବି କିନି ପୂଜା ପାଠ କରସନ୍, ସେଥିନ ଲାଗି ଭାଗ ଭାଗ ହେଇ ଆସନ୍ ବୋଲି କମ୍ କମ୍ ଲୋକରେ ବି ପୂଜାଟା ହେଇଯାଏସି। ବାକି ଏଇଟା ଆମର୍ ଗାଁ ଯାକେ ସମସ୍ତେ ହେଇଯାଉଛୁଁ ବୋଲେ କିନି ସେଥିନ ଲାଗି ବୋଲି ବେଶୀ ଭିଡ଼ ହେଇଯାଉଛୁଁ, କିନ୍ତୁ ବହୁତ ଭଲ୍ ବି ଲାଗୁଛେ କୁହନ୍ ତ। ତ ଏଇଟା ଦେଖୁନ୍, ନିନି ପୁରା ରାଉଣ୍ଡ ଟିକେ କିନ୍ଦରି କରି ଭିଡ଼ିଓଟା କରିଦେଲା। ଆଉ ଏଇଟା କିନି ବର ପିପଲ ଗଛ ମିଶିକରି ପୁରା ଅଛି, ବହୁତ ବଡ଼ ଗଛଟେ। ତ ସାଙ୍ଗମାନେ, ପୂଜା କରି କୁରା କରି ପଲେଇ ଆସିଲୁନ ଘରକେ। ଆଉ ଆସିକରି କିନି ମୁହଁ ମୁହାଁ ଟିକେ ଧୁଇ ହେଲୁ, ହେଲେ କିନି ଭଲ୍ ଲାଗୁଛେ। ନାଇହେଲେ ତ ଗରମ ନ ଫୋନ୍ ନ ଯେନ୍ତା ଲାଗୁଛେ ଯେ କିନି ଏଇଟା ପୁରା ତାମାନେ ତପସ୍ୟା ଯେନ୍ କରିଥିଲେ ସାବିତ୍ରୀ ନେଇକେ ପୁରା ସେନ୍ତା ହେଇଗଲା ଆମର୍। ଚାଲି ଚାଲି ଆସିଲା ବେଲେ ବି କିନି ପାଦ୍ ପୁରା ଗରମ ନୁ ତାତି ଯାଉଥାଏ। ତ ଆସିକରି ମୁହଁ ମୁହାଁ ଟିକେ ଧୁଇ ହେଲୁ ବେଲେ କିନି ଭଲ୍ ଲାଗୁଛେ। ଆଉ ଭୋଗ ତ ନାଇଁ କରବାର୍, ବାକି ନେଇକେ ତଣ୍ଟି କିନି ପୁରା ଶୁଖିଗଲାନ, ଟେଁ ଟେଁ ଶୁଖିଗଲାନ। ଇହାଦେ ତାର୍ମାନେ ଗୋଡ଼ ଗୁଡ଼ା ଟିକେ ଧୁଇ ସାରିଲା ପରେ ପେନ୍ ପୁନା ଟିକେ ପିଇବାର୍କେ ଅଛେ। ଦେଖୁନ୍, ମୋର୍ ସତ୍ୟବାନକେ କାଁ କରୁଛନ୍ ଯେ ଏଇଟା ବୁଡ଼ି ବୁଡ଼ା କରି ଶୋଇଛନ୍ ମୋର୍ ସତ୍ୟବାନ। ସାବିତ୍ରୀ ଯେତେବେଳେ ତପସ୍ୟା କରି ଆଉ ସବୁ କାଣା କି ସତ୍ୟବାନ ଦୁଃଖ ବି ନାଇଁ ଶୁନବାର୍। ଗୋଡ଼ ଧୁଇମି ବୋଲଛନ୍ ଯେ ଉଠବାର୍ ବି ନାଇଁ। ଉଠ। ଦେଖୁନ୍ ଆଜ୍ଞା, ମାନେ ନିଶ ହେଇଗଲେନ। ଆଉ ମୋର୍ ଯେ ଇଆଡ଼େ ନେ ଟଣ୍ଟି ଶୁଖିଗଲି ନାଇଁ କହୁନ, ପୁରା ହାଲତ ପୁରା ମୋର୍ ହେଇଗଲାନ ଖରାପ। ଆଉ ଆମ ନିନିକେ ପଚରୁନ୍ କେନ୍ତା ଲାଗୁଥିଲା ଟିକେ ଯେ, କେନ୍ତା ଲାଗୁଥିଲା ରେ ନିନି ହେନୁ?
ଡର ହଉଥିଲା।
ପୁରା ଗରମ ନୁ ଗହଟି ଗହଟି ଯାଉଥିଲା ନା ଛୁନା। ହଁ, ଆମ ନିନିର୍ ବାଲ୍ କେନ୍ତା ଲଟକି ଲଟକି ଯାଇଛେ ଯେ ଦେଖୁନ୍ ତ ଟିକେ, ଝାଲ ନୁ ଲଟକି ଲଟକି ଯାଇଛେ କି ନି? ହଁ, ଟଟି ଛୁକି ଛୁକି ଯାଉଥିଲା କି ନି? ହଁ, ଆଉ ଦେଖ ତ, ତୋର ପାପା ଏତ୍କି ବେଲେ ଦେଖ ଛୁଇଛନ୍ ଯେ ଉଠବାର୍ ବି ନାଇଁ। ମୋର୍ ଟଟି ଛୁକି ଛୁକି କରି ମୋର୍ ଟିଟା ବି ଛୁକି ଗଲାନ। ଉଠ ଜଲ୍ଦି, ମୋ ମମି ଗୋଡ଼ ଦିବେ ଆଉ ପାଏନ୍ ପିଇବେ ବଲ୍।
ମୋ ଦିଦି ଡର ପଡୁଛି।
ହେନ୍ତା କେଁ? ହଁ। ଆଜ୍ଞାକୁ ଉଠାସି ଗୋଡ଼ ଦେବାର୍ ଲାଗି, ଲାଗି ପୁରା ମୋର୍ କିନି ଟଟି ନି କୁହନ, ପୁରା ଶୁଖିଗଲାନ। କେନ୍ତି କରି ଗୋଡ଼ ଗୁଡ଼ା ଟିକେ ଧୁଇ ସାରିଲେ ଥଣ୍ଡା ପାଏନ୍ ଟିକେ ପୁରା ଫୁଲ୍ ଗିଲାସେ କି ଦୁଇ ଗିଲାସ ପାଏନ୍ ପିଇବାର୍କେ ପଡ଼ବା ମତେ, ହେତ୍କି ଶୋଷ କରୁଛେ। ଆମ ନୁନୁ କେ ଯେ କେତେ ଶୋଷ କରୁଛେ ଗା, କେତେ ଶୋଷ କରୁଛେ ନୁନୁ? ହେତ୍କି ଶୋଷ କରୁଛେ, ଏତେ ଶୋଷ କରୁଛେ ପୁରା ଆମ ନୁନୁ କେ ବିଲ। ଆମ ନୁନୁ ବି ଉପାସ କରିଥିଲା ମୋର୍ ଜୁଆଇଁ ପୁଅର୍ ଲାଗି, ହେ କି ନି? ତ ଚାଲୁନ୍ ଫିର୍ ଆଜ୍ଞାକର ଗୋଡ଼ ଟିକେ ଧୁଇଦେସି। ତାପରେ ପହଲାରୁ ତ ତୁଳସୀ ଚଉରା ଟିକେ ପୂଜା କରିଦେମି, ତାପରେ ଆଜ୍ଞାକର ଗୋଡ଼ ଟିକେ ଧୁଇମା, ତାପରେ ପେଟ୍ର ପୂଜା ବି କର୍ମା। ବହୁତ ଜୋର ଜୋରି ଭୋଗ ତ ନାଇଁ କରବାର୍, ବାକି ଶୋଷ କରଛି। ତ ଜଲ୍ଦି ଜଲ୍ଦି ଗୋଡ଼ ଟିକେ ମୁଇଁ ଧୋଇଦେସି। ତୁଳସୀ ଗଛରେ ପୂଜାଟା କରିଦେଲି। ତାରପରେ କେନ୍ ଦେଖୁନ୍, ଏଇଟା ଆଜ୍ଞା ଉଠିଲେ, ତ ତାକର କିନି ଏଇଟା ଫୁଲ ଚନ୍ଦନଟା ମୁଇଁ କରିଦେଉଛେଁ, ଯେନ୍ଟାକି ଦୁବଲଟା ଆନିଥିଲି ମୁଇଁ 108ଟା, ତ ସେ ଦୁବଲଟାକେ ମୁଇଁ ଏଇଟା ଉତରେଇ ଦେମି। ଆଉ କେନୁ କେନ୍ତା କିନି 21ଟା ବି କରସନ୍, ଆଉ କେନ୍ ଜାଗାରେ 108ଟା ବି କରସନ୍। ତ ମୋର୍ ମା ଘରେ ନିକେ 108ଟା କରସନ୍, ସେଥିନ ଲାଗି ବୋଲିକିନି ମୁଇଁ ବି 108ଟା କରସି। ବାକି ଆମର୍ ଗାଁରେ କିନି ସମସ୍ତେ 108ଟା ନାଇଁ କରନ୍, କିଏ 21ଟା କରସି, କିଏ 11ଟା କରସି ହେନ୍ତା। ତ ଦୁବଟା ଉତରେଇ ସାରିଲା ପରେ କିନି ବ୍ରତଟା ଏଇଟା ମୁଇଁ ପିନ୍ଧି ଦଉଛେଁ, ଆଉ ତାପରେ ତାକର୍ ଗୋଡ଼ଟା ଧୋଇଦେମି। ଆଉ ଗୋଡ଼ ଧୋଇ ସାରିଲା ପରେ କିନି ଫେର୍ ଯେନ୍ ପ୍ରସାଦ ଫ୍ରସାଦ ତାକୁ ଦେଇ ଦୁଆ କରି, ତାପରେ ଆଜ୍ଞା ବି କିନି ଏଇଟା ମତେ ମାନେ ଚୁଡ଼ି ଚୁଡ଼ା ଯେନ୍ଟା ପିନ୍ଧାବାର୍ କଥା ପିନ୍ଧେଇ ଦେବେ। କାହିଁକି ଦେଖୁନ୍, ଏନ୍ତା ଦିନରେ କିନି ମାନେ ନିଜର ସ୍ୱାମୀଙ୍କର ହାତରୁ ସିନ୍ଦୁର ଚୁଡ଼ି ଲଗାବାର୍ କଥା, ତ ସେଟା ବହୁତ ଭଲ୍ ଏ ବୋଲି କହେସନ୍। ତ ଏଇଟା ଆଜ୍ଞା ମତେ ସିନ୍ଦୁରଟା ଲଗେଇ ଦଉଛନ୍। ଆଉ ସେ କହୁଛନ୍ କି କେନ୍ ଆଙ୍ଗ୍ଠିରେ ଲଗାମି ଯେ ମୁଇଁ ପୁରା ଭୁଲି ଯାଉଛେଁ ବୋଲୁଛନ୍। ଗୁନ୍ଦଲେଇ କରିକିନି ଏଇଟା ସିନ୍ଦୁରଟା ଲଗଉଥିଲେ। ତ ସିନ୍ଦୁରଟା ଲଗେଇ ସାରିଲା ପରେ ଫେର୍ ଏଇଟା ଚୁଡ଼ି ଚୁଡ଼ା ସବୁ ପିନ୍ଧେଇ ଦେବେ। ଆଉ ଯେବେ ବି ମୁଇଁ ଗୋଡ଼ ଧୁଇସି ନେଇକେ ସେଦିନ ଆମେ ବହୁତଟେ ପୁରା ହସୁଁ। କେଁ ହେଲେ ଦେଖୁନ୍, ଆଜ୍ଞା କହୁଛନ୍ କି ବାକି ଦିନ ମାନକେ କିନି ସ୍ୱାମୀ ବୋଲି ଲୋକ୍ କାହାକେ ନାଇଁ ମାନୁଥାନ୍, ଖାଲି ଏନ୍ତା ମଗଶିର ମାସର ଗୁରୁବାର ହେବା କି ସାବିତ୍ରୀ ବ୍ରତ ହେବା ବୋଲେ ସେଦିନ କେତେ ଭୁକେ ରହିକରି କିନି ଗୋଡ଼ ଟିକେ ଧୁଇବେ ଆଉ କେତେ ଏଇଟା କରୁଥିସନ୍। ବାକି ଦିନ ମାନକେ କେହି ବି ଏଇଟା ମୋର୍ ସ୍ୱାମୀ ଏ ବୋଲିକରି ହେତ୍କି ଧ୍ୟାନ ତକ୍ ବି ନାଇଁ ଦିଅନ୍ ବୋଲିକିନି ସବୁଦିନ କହେସନ୍। ଆଉ ଦେଖୁନ୍, ଏନ୍ତେ ତ ଗାଲି ଝଗଡ଼ ସମସ୍ତଙ୍କ ଘରେ ଛୋଟ ମୋଟ ଆକାରରେ ହଉଥିସିନ। ତ କହେସନ୍ କି ବାକି ଦିନ ଗାଲି ଝଗଡ଼ ଲାଗୁଥିବୁ ଆଉ ସାବିତ୍ରୀ ମାସ ଦିନକା ଭୁକେ ଶୋଷେ ରହିକରି ପୂଜା କରବୁ ବୋଲି କହେସନ୍। ତ ଏଇଟା ଦେଖୁନ୍, ଗୋଡ଼ ଗୁଡ଼ା ମୁଇଁ ଧୋଇ ସାରିଲି ଆଉ ଏଇଟା ମୁଇଁ ତାଙ୍କର୍ ଯେନ୍ ଗୋଡ଼ ଧୁଆଟା ପିଉଛେଁ।
ଦେଖୁନ୍, ମୋର୍ ମମି ଲାଗି ମୁଇଁ ଲେମ୍ବୁ ପାନି ବନେଇ ଦେଇଛେ।
ଆଉ ଏଇଟା ଦେଖ, ନିନି ଆସଲା ଆଉ ଆସିକରି ଲେମ୍ବୁ ପାଏନ୍, ଦହି ପାଏନ୍ ସବୁ ଗୁଲି ଗୁଲା କରି ରଖିଦେଇଛେ। ତ ଗୋଡ଼ ଗୁଡ଼ା ଧୋଇ ସାରିଲିନ। ଆଉ ଇହାଦେ ନିକେ ପାଏନ୍ ଟିକେ ପିଇମି, କାଏଁ ପୁରା ମୋର୍ ତଣ୍ଟି ଏତେ ଶୁଖି ଯାଉଛି କହନ ନା। ତ ପହଲା ପାଏନ୍ ଟିକେ ପିଇସି ତାହେଲେ।
କେନ୍ତା ଲାଗୁଛି କହିବ?
ବିଶ୍ୱାସ କରୁନି କି ଗୋଟେ ଗ୍ଲାସ୍ ପାନି ବି କିଛି କନେ ବି ନାଇଁ ଲାଗେ।
ଅଲଗା ଥର ମୁଇଁ ପରା ଆସିବ।
ଅଲଗା ଥର କେନ୍ ଟିକେ ଚିନ୍ତା କରସନ୍ କି ଉପାସ କରିଛେ ମୋର୍ ଲାଗି ବୋଲିକରି କିନି ପେନ୍ ପୁନା ଗୁଲି ଗୁଲା କରି ରଖିଦେଇଥିସନ୍। ବାକି ଏଥର କିନି ଖାଲି ଶୁଇଛନ୍ ଶୁଇଛନ୍, ଆସିକରି ଉଠାଲି ବେଲେ ବି ନାଇଁ ଉଠିଲେ।
ଆଉ ଏଇଟା
ତ ଏଇଟା ଆସିକରି ଆମର୍ ନିନି କିନି ଏଇଟା ଦେଖୁନ୍, ଦହି ପେନ୍ ଏଇଟା ପିନ୍ଧିଛେ, ଲେମ୍ବୁ ପେନ୍ ପିନ୍ଧିଛେ। ଆଉ ପୁରା ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା ଲସି।
ଲସି ବନେଇ ଦେଇଛେ ଆମର ନଇଲେ।
ସେ ଥଣ୍ଡା ଲସି।